ଏଇଥିପାଇଁ କହୁଛି ମହୋଦୟା, ମୁଁ ବିଷ୍ଣୁପ୍ରିୟା ହୋତା ମହୋଦୟଙ୍କୁ ଧନ୍ୟବାଦ କରିବା ସହିତ ଦେବା ସହିତ ଆଜି କବି ବୀରବରଙ୍କର ଯେଉଁ ଜୟନ୍ତୀ ଏଠି ଆଲୋଚନା କରାଯାଇ ଆୟୋଜନ କରାଯାଇଛି ଏବଂ ଏଠି ଆମେ ଛିଡ଼ା ହେଇଛୁ ବିପଦ କହିବାକୁ, ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ବନ୍ଧୁ, କବି କାହାକୁ କହିବା, କେମିତି କହିବା, ଆର ତର୍କ ବିତର୍କ ଭିତରେ ଯାହା ରହୁ ପଛେ, ଯେହେତୁ ପିଲାମାନେ ଅଛନ୍ତି, ସ୍ନାତକୋତ୍ତର ବିଭାଗର ପିଲାମାନେ, ତାଙ୍କୁ ଦେଖି ଭାରି ମନ କୁଣ୍ଡେମୋଟ ହେଇଯାଉଛି। ଦ୍ୱିତୀୟ କଥା ରହିଲା ବନ୍ଧୁ, ଆମର ନ୍ୟୁଜ୍ ସେଭେନରେ କ୍ରାଇମ୍ ମ୍ୟାନ୍ ଯିଏ ଥିଲେ, କ୍ରାଇମ୍ ଘଟଣା ପେଶ କରନ୍ତି, ପେଶ କରି ଆମକୁ ଥୋଇ ଦେଇ ଚାଲିଗଲେ, ସେ ବନ୍ଧୁକୁ ବଧେଇ ଜଣାଉଛି, ସ୍ୱାଗତ କରୁଛି, ବୋଧହୁଏ ନାହାନ୍ତି। ତେଣୁ ତାଙ୍କର ଯେଉଁଭଳି ଭାବରେ ସକାଳୁ ଏପର୍ଯ୍ୟନ୍ତ ମଞ୍ଚ ସଞ୍ଚାଳନ ଯେଉଁ ଢଙ୍ଗରେ କରୁଥିଲେ, ବଡ଼ ସୁଖ ଲାଗୁଥିଲା। ବନ୍ଧୁ, ବିପଦ କହିବି 10 ମିନିଟ୍ ମ୍ୟାଡ଼ାମ, ମୁଁ 10 ମିନିଟ୍ କହିବି, ଆଉ ସମୟ କବି ବହୁତ କମ, କବିତା କମ, ପିଲାମାନେ ଆପଣମାନେ ଅଛନ୍ତି। ସାହାରା ଶିହରି ଉଠେ, ସାହାରା ଶିହରି ଉଠେ, କବି ଯଦି କର୍କଶେ ହସେ, ସେଠି କୋଟିଏ କୁସୁମ ଫୁଟେ। ତେଣୁ କବି ଅଧ୍ୟାପକ ପ୍ରଫେସର ମହୋଦୟ ଅଛନ୍ତି, ତାକୁ ଆମେ ଶୁଣୁଥିଲୁ। ଆମେ ତ ପ୍ରଫେସର ନୁହଁ, ଛୋଟ ମୋଟ କବିଟିଏ। କବିତା ଲେଖିବା ନିଶା ଆମର ପେସା, ଯାହା ହଉ ଯାହା ବରଂ ହଉ। ତେଣୁ କବି ତାହାକୁ କୁହନ୍ତି ଯାହା ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସତ୍ କହିବାର ହିମ୍ମତ ଅଛି, ଆଉ ଶବ୍ଦକୁ ଶବ୍ଦ ଯୋଡ଼ି ଭାବକୁ ପ୍ରକଟ କରିବାର ଅଦମ୍ୟ ପ୍ରଚେଷ୍ଟା ଅଛି, ସେ ହିଁ ହେଲା କବି। ତେଣୁ କବି ତାର ମନର କଥା, ହୃଦୟର କଥା, ଆତ୍ମାର କଥା ଯୋଉ ଭାଷାରେ କହୁନା ପଛେ, ତେଣୁ ସିଏ ସବୁବେଳେ ମଣିଷର ହିତ ସାଧନ କରେ, ନୂଆ ଚିନ୍ତା ଚେତନା ଦିଏ। କବି ଆଗକୁ ଦୌଡ଼େ, ବହୁତ ଆଗକୁ ଦୌଡ଼େ, ଏବଂ ତା ପଛରେ ଆଉ ଯେତେ ଶାସ୍ତ୍ର ରହିଲା, ବିଜ୍ଞାନ ହଉ କି ଅନ୍ୟ କିଛି ହଉ, ଯାହା କିଛି ପଛରେ ଯାଆନ୍ତି। ସେଠି ମୋ ଗାଁର, ମୋ ମାଟିର ସେଠି ଅରିକିତ ଦାସ ଥିଲେ, ହାଡ଼ିଦାସ ଅଛନ୍ତି ଥିଲେ, ଆଉ ସିଏ ଅଚ୍ୟୁତାନନ୍ଦ ଦାସ ଥିଲେ। ମୋ ଗାଁର ଏପଟ ସେପଟ ଲୋକ। ସିଏ କି କଥା, ଛୋଟିଆ ବାଙ୍ଗରା ଲୋକଟା ଅରିକିତ ଦାସ ଥିଲେ, ହାଡ଼ିଦାସ ଥିଲେ, ଆମେ ଶୁଣିଛୁ ତ ଦେଖୁନାହୁଁ। ସେ କହୁଥିଲେ ଅମକ ହବ, ସେମକ ହବ, ରୁଷିଆ ମାଡ଼ି ଆସିବ, ଅମକ କରିବ, ସେମକ କରିବ, 200-300 ବର୍ଷ ତଳେ। ଆଜି କିନ୍ତୁ ତା ସତ୍ୟ ହଉଛି। ପଙ୍ଗପାଳ ମାଡ଼ି ଆସିବେ, ଯାହା ମାଳିକାରେ ଲେଖୁଥିଲେ, ଆଜି ତା ସତ୍ୟ ହଉଛି। ତେଣୁ ସେ ଯାହା ହଉ, ବିଜ୍ଞାନ ସାହିତ୍ୟ ଆଗେ ଚାଲେ, ନୂତନ ସୃଷ୍ଟି କରେ, ନୂତନ ଜିନିଷର ସନ୍ଧାନ କରେ, ତାପରେ ବିଜ୍ଞାନ ଆଉ କିଛି ଯାହା ଚାଲେ। ତେଣୁ ମୋର କହିବାର କଥା, ଏଇ ଆମର କ୍ରାଇମ୍ ଭାଇ ଆସିଲେ, ମୁଁ ଆପଣଙ୍କ ବିଷୟରେ କହୁଥିଲି, ତେଣୁ ଆପଣ ଟିକେ ଆସନ୍ତୁ ଏଠି। ତେଣୁ ଦୁଇ ପଦ କଥା କହିବି କବି ବୀରବରଙ୍କର। ଆପଣ କବି କ୍ଷୀରୋଦ ପଥାଳକୁ ଶୁଣୁଥିବେ, ନନ୍ଦକିଶୋର ସାମଲକୁ ଶୁଣିଥିବେ। ଏଇଠି ଆମର ରୋଷେଇ ଘର, ରଖିବା ତାକୁ ସଫା ସୁତୁରା, ଆକୁ ଆପଣ ଜାଣିଥିବେ। ଆଉ ପଢିଥିଲେ, ମନ ହୁଏ ମୋର ହେବାକୁ ମୀନା, ଆଉ ସେ ସମୟ ଆସିବ କି ନା, ବୟସ ଗଲାଣି ଗଡ଼ି, ବୟସ ଗଡ଼ିଲେ ସବୁ କାମ ସିନା ପଛରେ ରହିଥାଏ ପଡ଼ି। ଏଇ କଥା ସବୁ, ପଇସା ଗୋଟିଏ ଦିଅ ବୋଲି କେତେ ମାଗିଥାଏ ଯଦି କିଏ, ବଢାଇ ଦେଇଛ କାହାରି ହାତକୁ ତୁମେ କି ପଇସାଟିଏ। ଏଇ କଥା ସବୁ, ଲାଷ୍ଟ ପଦଟା, ଏଇ କଥା ସବୁ ଜୀବନରେ ଯଦି ପାରିନାହ କେବେ କରି, ଜନ୍ମ ଜନ୍ମ ତୁମର ହୋଇଛି ବିଫଳ, କି ଲାଭ ଜୀବନ ଧରି। ତାକୁ କବି କହିଥିଲେ, ୟାକୁ ଧନେଶ୍ୱର ସାମଲ କହିଥିଲେ, କ୍ଷୀରଚନ୍ଦ୍ର ପଥାଳ ତାକୁ କହିଥିଲେ। ଏବେ ଗୋଟେ କବି ଆମ ପଛରେ ବସିଛନ୍ତି, ମୁଁ ତାଙ୍କର ଫେସବୁକରେ ପଢୁଥିଲି, ଆମର କବି ପଚାରେ ତୁମକୁ କଳା ଜହ୍ନ, ସୁନା ଚଢ଼େଇ ସୁନା ଚଢ଼େଇ ନଈ କୂଳେ ଭେଟା ଭେଟି, ଗଛରୁ କୋଳି ଆଣିଲେ, ଗଛରୁ ତୋଳି ଆଣିଲେ କୋଳି, ଖାଇଲେ ବାଣ୍ଟି ବୁଣ୍ଟି। ସେ ପଢିବେ ତାଙ୍କ କବିତା। ଆଉ ବୀରବର ବାବୁଙ୍କର କବିତା ଦେଖନ୍ତୁ, ସେ ବର୍ତ୍ତମାନ କବିତା ସମୟ ଟିକେ ଟିକେ କମ, 50 ବର୍ଷ, 30 ବର୍ଷ, 20 ବର୍ଷ ଅନ୍ତରରେ ସେଇ କବିମାନଙ୍କର କଥା। କ୍ଷୀରଚନ୍ଦ୍ର ପୋଥାଳ ଏବେ ଗଲେ, ହେ ଆମର ବୀରବର ଏବେ ଗଲେ 13ରେ। ଏ କବିତା ବୀରବର ଲେଖିଲେ, ପଚାରେ ପଚାରେ ତୁମକୁ କଳା ଜହ୍ନ, ପଚାରେ ତୁମକୁ କଳା ଜହ୍ନ, ତୁମେ କଣ ସେଇ ନୀଳମାଧବ, ଶବର ଶବର ଯାର ଭକ୍ତିର ଯୋଉ ଭାବ ରହିଛି। କହିବାର କଥା ହଉଛି, କବିତାରେ ଯୋଉ ଭାବ ଥାଏ, ଏଠି ଆମର ବିଲେ ଗୋଳେ ଚଷା ଅନ୍ତପୁରେ ଯୋଷା ନୃତ୍ୟାଙ୍ଗନେ ବାରଙ୍ଗନା, ଭୁଲି ଯାଉଛି ମୁଁ ତାଙ୍କର କେତେ ଖେଳ। ତେଣୁ ତାଙ୍କର ପପୁତ୍ର ବୌପୁତ୍ର ବସିଛନ୍ତି ମେୟର ମହୋଦୟ, ଆପଣମାନେ ପିଲାମାନେ ପଢୁଥିବେ। ମୋର ଗୋଟାଏ କଥା କହିବାର ଅଛି। ତେଣୁ ପିଲାମାନେ ଯଦି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଅବସ୍ଥା ବର୍ତ୍ତମାନ ଯାହା ହେଇଛି, ତାକୁ ଆମେମାନେ ଏବଂ ଆମର ପୁରୁଣା ପିଢ଼ିମାନେ, ବୁଢ଼ା ବୁଢ଼ୀକ ଯେଉଁମାନେ 60 ଉପରକୁ ପାର ହୋଇଗଲେ, ତାଙ୍କଠାରୁ କିଛି ଆଶା କରାଯାଏ ନାହିଁ, କରିବା ଆଉ ନୁହଁ। ଯାହା ସେମାନେ କରିଛନ୍ତି ଯଥେଷ୍ଟ କରିଛନ୍ତି, ତାଙ୍କୁ ନମସ୍କାର। କାରଣ ତାଙ୍କ କଥା କେହି ଶୁଣୁନାହାନ୍ତି, ସେ ବାଧ୍ୟ ହୋଇ କମ୍ପ୍ରମାଇଜ କରୁଛନ୍ତି, ଆଉ ସହିପାରୁନାହାନ୍ତି କି ରହିପାରୁନାହାନ୍ତି ଓଡ଼ିଆ ଭାଷାର ଦୁର୍ଦିନକୁ ଦେଖି, ଯେମିତି ଆମେ ଶୁଣିଲେ। କିନ୍ତୁ ମୁଁ ହାତ ଯୋଡ଼ି କହୁଛି, ପିଲାମାନେ, ଆପଣମାନେ, ତୁମେମାନେ ସବୁ ମୋର ପିଲାମାନେ ଭଳି, ମୋ ପିଲା ବୟସର, ତେଣୁ ତୁମେମାନେ ଦେଶର ଭବିଷ୍ୟତ। ତୁମେମାନେ ଯଦି ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବ, ଭାଷା ତ ମରିବ ନାହିଁ, ବଞ୍ଚେଇ ରଖିବ, ତା ବହୁଳ ପ୍ରଚାର ପ୍ରସାର କରେଇବ ଏବଂ ତାକୁ ଦୈନନ୍ଦିନ ବ୍ୟବହାର କରିବ, ତାହେଲେ ସାହିତ୍ୟ ସୁଦୃଢ଼ ହେବ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଅଧ୍ୟାପକ ମହୋଦୟ ଆପଣ ଅଛନ୍ତି, ଭାବିବେ ନାହିଁ, ମହୋଦୟ ବି ଅଛନ୍ତି। କହିବାର କଥା ହେଉଛି, ଭାଷାଟା ବଞ୍ଚିଲେ ସିନା ସାହିତ୍ୟ ବଞ୍ଚିବ। ମୁଁ ଆଉ ଯେହେତୁ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ମୋର ପେସା, ମୁଁ ଭାରତର ବିଭିନ୍ନ ଜିଲ୍ଲାକୁ ଯାଉ, ରାଜ୍ୟକୁ ଯାଉଛି ଏବଂ ଯାଇକିରି ଦେଖୁଛି। କିନ୍ତୁ ଆପଣ ମୋର ଗୋଟିଏ କଥା କହିବାର ଉଦ୍ଦେଶ୍ୟ ଏଠି ହେଉଛି ଯେ ଆପଣମାନେ ପ୍ରଥମେ ଭାଷାକୁ ବ୍ୟବହାରିକ ଦୃଷ୍ଟିକୁ ଆଣିବା କଥା। ଖାଲି ଅଧ୍ୟାପକମାନେ ସାହିତ୍ୟ ଭିତରେ ରହିଲେ ହେବ ନାହିଁ। ମନେକର ଅଧ୍ୟାପକମାନେ, ବହୁତ ଅଧ୍ୟାପକ ମୁଁ ଦେଖିଛି, ମୁଁ ଏଠି ନୁହଁ, ସେ ତାଙ୍କର ନାଁକୁ ଲେଖିଲେ ଆଗେ ଇଂରାଜୀ ଲେଖିବେ, ଟେଲିଫୋନ ନମ୍ବରଟାକୁ ଲେଖିଦେବେ କାହିଁରେ କ'ଣ। ବହୁତ ଅଧ୍ୟାପକ ଅଛନ୍ତି ଓଡ଼ିଆ ଆପଣ ନଜିର, ତା ମାନେ ଭାଷା ଇଂରାଜୀ ଭାଷାକୁ ଅନାଦର କରିବା ଶିଖିବାନି, ଏଟା ନୁହଁ। ମୋର କହିବା କଥା, ବ୍ୟବହାରିକ ଦୃଷ୍ଟିକୋଣରେ ଆପଣମାନେ ଓଡ଼ିଆ ଭାଷାର ବ୍ୟବହାର ବେଶୀ କରନ୍ତୁ, ତାହେଲେ ଆମ ଭାଷା ସାହିତ୍ୟ ସଂସ୍କୃତି ନିଶ୍ଚିତ ସୁଦୃଢ଼ ହେବ। ଆଉ 400, 200, 300, 4-5 କୋଟି ଲୋକ ବିଶ୍ୱରେ ସବୁ ପଢ଼ିବେ। ତେଣୁ ସମସ୍ତଙ୍କୁ ବଧାଇ ଜଣାଉଛି। ବଧାଇ ଜଣାଇବା ସହିତ ମୋ ଆଜିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଅଛନ୍ତି ଦୁଇ ଜଣ ସଂଯୋଜକ ଆଉ ସଂଯୋଜିକା, ସେମାନଙ୍କୁ ନିବେଦନ କରୁଛି, ସେମାନେ ଆଗକୁ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ଏବଂ କବିତା ପାଠ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବେ।
ଧନ୍ୟବାଦ ନାରାୟଣ ମୁଦୁଲି ମହୋଦୟ। ସୁଦୂର ଆମର ଗୀତିକବି, ମହନୀୟ ଗୀତିକବି ବୈଷ୍ଣବ ପାଣିଙ୍କ ମାଟିରୁ ଆପଣଙ୍କର ଏଠି ଆସି ଉପସ୍ଥିତ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋର କିଛି କହିବାର ନାହିଁ, ମୋର ଏଠି କିଛି ବସିବାର ନାହିଁ। ମୁଁ ଚାହୁଁଛି କବିତା, ସଙ୍ଗୀତ ଆଉ ସାହିତ୍ୟର ଯେଉଁ ତ୍ରିଧାରା, ତା ଭିତରେ ଆମେ ଏଇ ଯେଉଁ କବିତା ପାଠ ଛପା ଆରମ୍ଭ କରିବୁ। ମୋର ପଞ୍ଚମ ବର୍ଷର ଛାତ୍ର ସଞ୍ଜୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଠି ଆସି ତାଙ୍କର ଗୋଟେ ଆଗ ଗୋଟେ ଭଜନ ପରିବେଷଣ କରିବେ, ତାପରେ ପରେ ଆମେ କବିତାକୁ ଯିବା। ଶ୍ରୀଯୁକ୍ତ ସଞ୍ଜୟ ଆମର ପଞ୍ଚମ ବର୍ଷର ଛାତ୍ର, କିନ୍ତୁ ଅନର୍ସ ଶ୍ରେଣୀରେ ସେ ପଢୁଥିଲେ ବିଜେବି କଲେଜରେ। ବିଜେବି ମହାବିଦ୍ୟାଳୟରୁ ବର୍ତ୍ତମାନ ଆମ ବାଣୀବିହାରର ଭାଷା ସାହିତ୍ୟ ସଂସ୍କୃତି ସ୍ରୋତରେ ସାମିଲ ହେଇଛନ୍ତି। ଆପଣମାନେ ତାଙ୍କ କଣ୍ଠର ମଧୁର କଣ୍ଠରୁ ଗୋଟେ ଭଜନ ବର୍ତ୍ତମାନ ଶୁଣନ୍ତୁ, ସେଇଠୁ ଆମେ ଆରମ୍ଭ କରିବା କବିତା। ମୋର ଆଉ କିଛି ଭୂମିକା ନାହିଁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ପୁଣି ଥରେ। ଆଉ ସଞ୍ଜୟ ଶ୍ରୀମାନ।
ଯେଉଁଦିନ ତୁ